ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ନାମର ଏକ ଚଢ଼େଇ ଥିଲା। ସିଏ ବହୁତ ବୁଦ୍ଧିମାନ ଥିଲା। ସେ ବାଟରେ ଯାଉଥିଲା ବେଳେ ତା ସାଙ୍ଗ ସହ ଭେଟ ହେଲା। ଆରେ ସାଙ୍ଗ, ଜାଣିଛୁ ଗୋଟେ କଥା? ଆଉ କିଛି ଦିନ ପରେ ନା ଆମ ଜଙ୍ଗଲରେ ଝଡ଼ ବାତ୍ୟା ଆସୁଅଛି। ମୁଁ କାଲି ନା ନ୍ୟୁଜରେ ଦେଖିଥିଲି ଆସିବ ବୋଲି। ଆରେ ଟୁନି ଭଉଣୀ, ତମେ ନା ଠିକ୍ କହିଲ। କାଲି ନା ଜଙ୍ଗଲରେ ସବୁ ପକ୍ଷୀମାନେ କହୁଥିଲେ ଝଡ଼ ବାତ୍ୟା ଆସିବ ବୋଲି। ମୁଁ ତା ଲାଗି ସତର୍କ ହୋଇ ରହିଛି। ଆଉ ତମେ ବି ଭଲ ଭାବରେ ରହିବ, ମୁଁ ବି ଅଛି। ହଉ ସାଙ୍ଗ, ଏଥର ମୁଁ ଆସୁଅଛି। ଯେବେ ବି କିଛି ଦରକାର ପଡ଼ିବ ମୋତେ ତୁ କହିବୁ, ମୁଁ ତୋ ପାଇଁ ନେଇ ଆସିବି। ହଉ ସାଙ୍ଗ, ତମେ ଯାଅ। ତାହାପରେ ଟୁନି ଚଢ଼େଇ ତା ସାଙ୍ଗ ସହ କଥା ହୋଇ ସେଠାରୁ ଚାଲିଗଲା। ଆରେ ଟୁନି ଭଉଣୀ କେତେ ଭଲ, ସବୁ କଥା ଆସି ଆମକୁ କହୁଛି। ବହୁତ ଭଲ ସାଙ୍ଗ ମୋର। ତାହାପରେ ଟୁନିର ସାଙ୍ଗ ସେଠାରୁ ବି ଚାଲିଗଲା। ଟୁନି ବାଟରେ ଯାଉଥିବା ବେଳେ ଏକ କାଳୁ ଚଢ଼େଇ ତାକୁ ଡାକିଲା। ଆରେ ଟୁନି, କୁଆଡ଼େ ଯାଉଛୁ? ଏତେ ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲୁ? ଏତେ ଅସ୍ତବ୍ୟସ୍ତ ହେଲା ପରି ଜଣା ପଡୁଛି। କ'ଣ ହେଇଛି କି ତୋର? ଟୁନି, କହ କ'ଣ ହେଇଛି? ଆରେ କାଳୁ ଭାଇ, କିଛି ଦିନ ପରେ ନା ଆମର ଜଙ୍ଗଲରେ ଝଡ଼ ବାତ୍ୟା ଆସୁଅଛି। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଆଉ ଆମକୁ ନା ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। ଆରେ ଟୁନି, ଆଗକୁ ଝଡ଼ ବାତ୍ୟା ଆସୁଅଛି ବୋଲି ତତେ କିଏ କହିଲା? ମୋତେ ତ ଲାଗୁଛି କିଛି ହେବ ନାହିଁ ବୋଲି। ହଉ, ଭଲ ହେଲା, ମୋର ତ ଡର ଭୟ କିଛି ନାହିଁ, ମୋ ଘର ବି ଅଛି। ହଉ କାଳୁ ଭାଇ, ମୁଁ ଏଥର ଯାଉଛି। ତମେ ସତକୁ ମିଛ ଭାବୁଛ। ମୁଁ ତ କାଲି ରାତିରେ ନ୍ୟୁଜରେ ଦେଖିଥିଲି। ତମେ ଭାବୁଛ ମିଛ ହେଇଥିବ ବୋଲି, କିନ୍ତୁ ସତର୍କ ରହିବାକୁ ପଡ଼ିବ ନା। ଟୁନି ଚଢ଼େଇ ଏହି କଥା କହି କାଳୁ ଭାଇକି ସେଠାରୁ ଚାଲିଗଲା। ଆରେ ଏ ଝଡ଼ ଫଡ଼ କିଛି ହେବ ନାହିଁ। ଇଏ ଚଢ଼େଇମାନେ ସମସ୍ତେ ଆସି ଡରଉଛନ୍ତି, ଭାବୁଛନ୍ତି ମୁଁ କାଳେ ଡରିଯିବି। ଇଏ ସବୁ ମିଛ କଥା, ଟୁନି ମିଛ କହୁଛି। ତାହାପରେ ଜଙ୍ଗଲରେ କିଛି ଦିନ ପରେ ଏକ ଝଡ଼ ବାତ୍ୟା ଆସିଲା। ସେହି ଝଡ଼ ବାତ୍ୟାରେ ଜଙ୍ଗଲର ପକ୍ଷୀମାନଙ୍କର ସବୁ ଘର ଭାଙ୍ଗିଗଲା ଏବଂ ଟୁନି ଯେଉଁ ଘରେ ରହୁଥିଲା ବହୁତ ସତର୍କ ହୋଇ ରହୁଥିଲା, କିନ୍ତୁ ସେ ଘର ଝଡ଼ ବାତ୍ୟାକୁ ସମ୍ଭାଳି ପାରିଲା ନାହିଁ। ଟୁନି ଘର ବି ପଡ଼ି ଭାଙ୍ଗିଗଲା। ଆରେ ମୁଁ ଏବେ କ'ଣ କରିବି? ମୋର ତ ଘର ନାହିଁ ରହିବାକୁ, ମୋ ଘର ବି ଭାଙ୍ଗିଗଲା। ଏଥର ମୁଁ କ'ଣ କରିବି? ମୋତେ ବହୁତ ଡର ଲାଗୁଛି। ତାହାପରେ ସକାଳ ହୋଇଗଲା। ଜଙ୍ଗଲରେ ସମସ୍ତଙ୍କ ଘର ଭାଙ୍ଗି ଯାଇଥିବାରୁ ସବୁ ପକ୍ଷୀମାନେ ଏକ ଜଙ୍ଗଲରେ ବସିଥିଲେ ଏବଂ ଭାବୁଥିଲେ, ଆରେ ଚଢ଼େଇ, କିଛି ତ ଗୋଟେ କର। ଆମର ତ ଘର ଫର କିଛି ନାହିଁ, କୋଉଠି ଯାଇ ରହିବା, କ'ଣ କରିବା? ଆଉ ଖାଇବାକୁ ବି କିଛି ନାହିଁ। ଟୁନା ଭାଇ, ତମେ କିଛି ସମୟ ରୁହ, ମୁଁ ଯାଏ, ମୁଁ ଟୁନି ସାଙ୍ଗ କତିରୁ ଆସେ, ଦେଖିବା ସିଏ ଗୋଟେ କିଛି ଉପାୟ କରିଥିବ। ଟୁନିର ସାଙ୍ଗ ଏଇ କଥା ଟୁନା ଭାଇକି କହି ସେଠାରୁ ଚାଲିଗଲା ଏବଂ ଦେଖିଲା ଟୁନି ଚଢ଼େଇ ସେଠାରେ ମନ ଦୁଃଖରେ ବସିଅଛି। ସେଠାରେ ଯାଇ ଟୁନିର ସାଙ୍ଗ ପହଞ୍ଚିଲା। ଆରେ ସାଙ୍ଗ, କିଛି ତ ଗୋଟେ କର। ସମସ୍ତଙ୍କ ଘର ଭାଙ୍ଗିଗଲା, ମୋତେ ଲାଗୁଛି ତୋ ଘର ବି ଥବ। ଆମକୁ ତୋ ଘରେ କିଛି ଦିନ ଜାଗା ଦେଇଦେ, ଆମେ କିଛି ଦିନ ପରେ ତୋ ଘରୁ ଚାଲିଯିବୁ। ଆରେ ସାଙ୍ଗ, ମୁଁ କ'ଣ ଜାଗା ଦେବି? ଏଇ ଝଡ଼ ବାତ୍ୟାରେ ନା ମୋ ଘର ବି ଭାଙ୍ଗି ଯାଇଛି। ମୋତେ ବହୁତ ମନ ଦୁଃଖ ହେଉଛି, କ'ଣ କରିବି? ଆରେ ସାଙ୍ଗ, ଦେଖିନି ଏକ ବଡ଼ ଟମାଟର ପଡ଼ିଅଛି, ଚାଲ ଯିବା। ମୋତେ ଲାଗୁଛି ଏଇ ଟମାଟର ଭିତରେ ଆମେ କିଛି ଗୋଟେ ଘର କରିପାରିବା, ଚାଲେ। ତାପରେ ଟୁନି ଆଉ ତାର ସାଙ୍ଗ ସେଠାରେ ଯାଇ ପହଞ୍ଚିଲେ ଏବଂ ସେ ବଡ଼ ଟମାଟରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ସାଙ୍ଗ, ଦେଖିନି ଏ ଟମାଟୋଟିକୁ, ବହୁତ ବଡ଼ଟି ହେଇଛି। ଏଇଥିରେ ଆମେ ଏକ ଘର ତିଆରି କରିପାରିବା। ଆରେ ହଁ ସାଙ୍ଗ, ଠିକ୍ କହିଛୁ। ଆମେ ଏ ଟମାଟୋଟିକୁ ଭଲ ସୁନ୍ଦର ଘର ତିଆରି କରି ଜଙ୍ଗଲର ସବୁ ପକ୍ଷୀଙ୍କୁ ଜାଗା ଦେବା। ଆରେ ହଁ, ଇଏ ତ ଭଲ ଖୁସିର କଥା। ଚାଲ ସାଙ୍ଗ, ଡେରି ନକରି ଚାଲ ଆମେ କାମରେ ଲାଗିଯିବା। ହଁ ସାଙ୍ଗ, ଠିକ୍ କହିଲ। ଚାଲ, କେତେ ଡେରି ନକରି ଆମେ ଦୁଇ ଜଣ କାମରେ ଲାଗିଯିବା। ଠିକ୍ କହିଲି ନା ସାଙ୍ଗ?
ତାପରେ ଦୁଇ ଜଣ ଡେରି ନକରି କାମରେ ଲାଗିଗଲେ ଏବଂ ଯେତେବେଳେ କାମ ସରିଗଲା, ଟୁନି ଆଉ ତାର ସାଙ୍ଗ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଟମାଟୋ ଘରଟି ବହୁତ ସୁନ୍ଦର ହୋଇଥିଲା। ତାପରେ ଟୁନିର ସାଙ୍ଗ କହିଲା, ଆରେ ସାଙ୍ଗ, ମୁଁ କେବେ ଭାବିନଥିଲି ଆମେ ଏତେ ବଡ଼ ସୁନ୍ଦର ଘର ତିଆରି କରିପାରିବା ବୋଲି। ହଉ ସାଙ୍ଗ, ଏଥର ତୁ ଯା, ଜଙ୍ଗଲର ସମସ୍ତ ପକ୍ଷୀମାନଙ୍କୁ ଡାକି ଆଣିବୁ, କହିବୁ ଆମେ ତୁମ ପାଇଁ ଏକ ସୁନ୍ଦର ଘରଟିଏ ତିଆରି କରିଦେଇଛୁ। ଯା ସାଙ୍ଗ, ଡାକି ଆଣିବୁ। ତାପରେ ଟୁନିର ସାଙ୍ଗ ଡେରି ନକରି ସେଠାରୁ ଚାଲିଗଲା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକି ଆଣିବ ବୋଲି। ତାପରେ ଟୁନି କିଛି ସମୟ ଅପେକ୍ଷା କରିଲା। ଟୁନିର ସାଙ୍ଗ କିଛି ସମୟ ପରେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଆଣିକି ଆସିଲା ଏବଂ ସେହି ପକ୍ଷୀମାନେ ଟମାଟୋ ଘର ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏତେ ବଡ଼ ଘର, ଏତେ ବଡ଼ ଟମାଟର ଘର ତ ମୁଁ ନୂଆ ଦେଖୁଛି। ମୋତେ ବହୁତ ଖୁସି ଲାଗୁଛି ୟାକୁ ଦେଖି। ତାପରେ କାଳୁ ଚଢ଼େଇ ସେଠାରେ ଆସି ପହଞ୍ଚିଲା। ଆରେ ଟୁନି, ମୋତେ କିଛି ଦିନ ଜାଗା ଦେଇଦେ ତୋ ଟମାଟୋ ଘରେ, ମୁଁ କିଛି ଦିନ ରହିଯିବି, ମୋ ଘର ଭାଙ୍ଗି ଯାଇଛି। ଆରେ କାଳୁ ଭାଇ, ତମେ କହୁଥିଲ ପରା ମୋର ମଜବୁତ ଘରଟିଏ ଅଛି, ଆଉ ଏଠାକୁ କ'ଣ ପାଇଁ ଆସିଛ? ଆରେ ଟୁନି ଚଢ଼େଇ, ମୋର ଭୁଲ ହେଇଯାଇଛି। ଟୁନି ଚଢ଼େଇ, ମୋତେ କ୍ଷମା କରିଦେ, ମୁଁ ଆଉ କେବେ ବି କହିବିନି। ମୋତେ ଜାଗା ଦେଇଦେ ତୋ ଘରେ। ହଉ କାଳୁ ଭାଇ, ତମେ ଏ ଘରେ ବି ରହିବ। ଏ ଘରେ ତମେ ଏକା ନୁହଁ, ଜଙ୍ଗଲର ସବୁ ପକ୍ଷୀମାନେ ରହିବେ। ତାପରେ କାଳୁ ଟୁନିର କଥା ଶୁଣି ବହୁତ ଖୁସି ହେଇଗଲା ଏବଂ ଖୁସି ଖୁସିରେ ରହିଲା। ସାଙ୍ଗମାନେ, ଆମର ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।